ଆମର କରେଣ୍ଟ ନାହିଁ, ସେଥିପାଇଁ ମୁଁ ହେଉଛି ଛେଚିକି ମସଲା କରୁଛି।
ये sir, what is this?
କପଡ଼ା ରଖିକି କରୁଛି, ଧଡ଼ ଧଡ଼ ବନ୍ଦ କରେ, ସାଉଣ୍ଡ ହେଉଛି। ଏଇଠି ରଖିକି କରିବି, ଆଉ ବେଶୀ ସାଉଣ୍ଡ ହେବନି।
ଏତେ ବୁଦ୍ଧି।
ଆଉ
କଲାସ।
ତୁମେ ଟିକେ ହେଲ୍ପ କଲେ ହେବନି?
ତ କେତେ କିସ ହେଲ୍ପ କରୁଛି। ମଞ୍ଜା ଆଣିଦେଲି, ଇଆଡ଼େ ପଡି ଫେଡ଼ା ଆଣିଦେଲି।
ଫେଡ଼ା ଆଣିଦେଲ।
ପିଆଜ ଆଣିଦେଲି, ବିଲାତି, କୁନ୍ଦୁରି।
ଆଉ ରୋଷେଇ?
ମାଛ।
ରୋଷେଇ କରିଦିଅ ଟିକେ। ମାଛ।
ଲାଷ୍ଟ ଖୋଇ ବି ଦେବି।
ମାଛ ନେଇକି ଆସିଛନ୍ତି ପୁରା ବେଲାରେ ବେଲେ।
ଆଉ
ଆଉ ସବୁ ଛେଚିକିନା ଦଉଛି ମୁଁ ମସଲା। ଶିଳରେ ବାଟିଥିଲେ ହେଇଥାନ୍ତା ଯେ, ମା ସେଠି କି କାମ କରୁଛନ୍ତି, ସେଥିପାଇଁ ମୁଁ କହିଲି ଆଉ ମୁଁ ଛେଚିଦେବି। ମୁଁ ଛେଚିକି କେମିତି କରିଦେଇଛି ପ୍ଲେନ୍ ଟାଇପ୍ର ଟିକେ। ଆଉ ଟିକେ ଏଠି ଦେଇଛି ଧଣିଆ, ଜିରା ଆଉ ଗୋଲମରିଚ, ତାକୁ ଟିକେ ଛେଚିଦେବି। ତାପରେ ଦେବି ପିଆଜ। ଏଠି ଭାଜି ହେଉଛି। ଝୋଳ ହେଇଗଲାଣି। ମାଛ ଏଠି ଟିକେ ଭାଜିକି ରଖିଛି, ଏଠି ଦେଇଦେବି ତା ମାଛ ଭଜା। ଏଠି ରେଡ଼ି ହେଇଗଲା ଆମର ଗରମା ଗରମ ମାଛ ତରକାରୀ। ହାଇ ଏଭ୍ରିୱାନ୍, ଆଉ ଆଜି ମାନେ ଏବେ ଟାଇମ୍ କେତେ ହେଇଛି କୁହନ୍ତୁ ତ? ଏବେ ଟାଇମ୍ ହେଇଗଲାଣି 2ଟା 15 କି 20 ହେଇଯିବ ହେଲା, ଦେଖିଦେଉଛି। ନାଇଁ, 2ଟା ହେଇଛି ହେଲା। ଟାଇମ୍ ହେଇଗଲାଣି 2ଟା। ଆଉ ମୁଁ ଏବେ ଛାତ ଉପରେ ଆସିକି ବସିଯାଇଛି ହେଲା। ମେନ୍ କଥା ହେଲା ମୁଁ 3-4 ଦିନ ହେଲାଣି ଆପଣମାନଙ୍କ ସହିତ ଠିକ୍ସେ ଟିକେ କଥା ହେଇପାରିନି ନା, ତ ସେଇଥିପାଇଁ କଥା ହେବି ବୋଲି ଟିକେ ଚାଲି ଆସିଛି। ଆମର ଆଜି କରେଣ୍ଟ ନାହିଁ ହେଲା। ତ ଯେହେତୁ କରେଣ୍ଟ ନାହିଁ, ଭିତରେ ରୁମ୍ ଭିତରେ ଅନ୍ଧାର ଦେଖାଯିବ ନା, ସେଥିପାଇଁ ଛାତ ଉପରକୁ ଏବେ ଆସିଲି। ଖାଇ ଖୁଆକି ବାସନ ଫାସନ ମାଜି ସବୁ କାମ ସରିଯାଇଛି। ଯାଇକି ଏବେ ଟିକେ ଗଡ଼ିବି, ଆଉ ଏମିତି ଆଉ କିଛି କାମ ନାହିଁ। ତ କାଲି ହେଉଛି ଆମେ ଗାଁରୁ ଆସିଲେ ହେଲା, ମାନେ ସକାଳୁ ଶୋଇ ଉଠିକି ପଳେଇ ଆସିଛେ। ତାଙ୍କର ଟିକେ କାମ ଥିଲା ଆଉ ଅର୍ଜେଣ୍ଟ କାମ ଥିଲା, ଆମେ ଶୋଇ ଉଠିକି ହିଁ ପଳେଇ ଆସିଲେ। ଆଉ କାଲି ମୁଁ ଦିନ ଯାକ କିଛି ବ୍ଲଗ୍ କରିନି, ମାନେ ଏତେ ଅଳସୁଆ, ଏତେ ମାନେ ଖରାପ ଲାଗୁଥିଲା ଦେହଟା, ଜମାରୁ ବି ଭଲ ଲାଗୁନଥିଲା। ଚାଲା ବୁଲା କରିବା ପାଇଁ ବି ଇଚ୍ଛା ହେଉନଥିଲା। ଜାଣିଛନ୍ତି ତ, ଯୁଆଡ଼େ ଯିବେ ମେଞ୍ଚେ ଲୁଗାପଟା ନେଇକି ଯିବେ, ପୁଣି ଆସିବେ କାଚିବେ, ସେଇଟା ଗୋଟେ ପୁରା ବହୁତ ବଡ଼ ଟେନସନ୍। ବେଗରେ ବେଗେ ଲୁଗା ନେଇକି ସବୁ ଯାଇଥିଲି, ସେଗୁଡ଼ାକ ଆସିକି ସବୁ କାଚା ଧୁଆ। ଆସିକି କିଛି ଲୁଗା ୱାସିଂ ମେସିନ୍ରେ ପକେଇଲି। ସବୁ ଲୁଗା ତ ୱାସିଂ ମେସିନ୍ରେ ପକେଇ ହେବନି, କିଛି ଲୁଗା ୱାସିଂ ମେସିନ୍ରେ କାଚ, କିଛି ହାତରେ କାଚ। ତ ଟିକେ କାଚାକୁଚି କଲାକୁ ପୁରା 2 ବାଲ୍ଟି ଲୁଗା କାଲି କାଚିଛି। କାଚି କୁଚା ସାରିକି ତାପରେ ମା ଗଲେ ଗାଧୋଇବା ପାଇଁ। ମା ସବୁ ରୋଷେଇବାସ କରିଦେଇଥିଲେ ସକାଳୁ, ମଟର ତରକାରୀ କରିଥିଲେ, ପୁଣି ସେ ଯେଉଁ ଚୋପା, କଦଳୀ ଚୋପା ପତୁଆ କରିଥିଲେ, ସେଗୁଡ଼ା ସବୁ ମା କରିଥିଲେ। ତ ସେ ମା ସେଗୁଡ଼ାକ କରିବା ଭିତରେ ମୁଁ ଗାଧୋଇ ଗୁଧାଇ ସାରିକି ଚାଲି ଆସିଲି। ତ ଯାହାଫଳରେ କି ମୁଁ ପୂଜା ବି କରିଦେଲି। ଆଉ ପୂଜା କରିସାରିଲାକୁ ଟାଇମ୍ ହେଇଗଲାଣି ବହୁତ, ଆଉ ବହୁତ ଥକା ଲାଗିଲା। ସେଥିପାଇଁ କାଲି ମୁଁ ଜମା କିଛି ବ୍ଲଗ୍ ବନେଇନି। ଆଉ ଆଜି ଟିକେ ମାନେ ବ୍ଲଗ୍ ବନେଇ ପାରିଥାନ୍ତି, କିନ୍ତୁ ଆଜି କରେଣ୍ଟ ନାହିଁ। ସକାଳ କେତେ କ'ଣ ବାରିପଦାରେ ଆମର ଏଠି ଗ୍ରିଡ଼୍ କାମ ହେଉଛି, ତ ସେଥିପାଇଁ କରେଣ୍ଟ 8ଟା ବେଳକୁ ପଳେଇବ କହିଲା, କିନ୍ତୁ ଯାଉ ଯାଉ 8ଟା 45 ପାଖାପାଖି ହେଇଗଲା। ତ ପୁଣି ସେମିତି ତ କରେଣ୍ଟ ଯେହେତୁ ପଳେଇବ, ସକାଳୁ ଉଠିକି ଶୀଘ୍ର ଶୀଘ୍ର ଝାଡ଼ୁ କରିକି ପାଣି ଧର, ପାଣି ଧରି ଧୁରାକି ମାନେ ରଖିକି ଗାଧେଇ ଗୁଧା, ବାସନ ମଜା, ରୋଷେଇ ସବୁ ଟିକେ ଟିକେ ସବୁ ସାରିତେ ସାରିତେ ଟାଇମ୍ ହେଇଗଲା। ଆଉ ସେଥିରେ ବ୍ଲଗ୍ ବନେଇ ହେବ? ବ୍ଲଗ୍ ତ ଜମା ବନେଇ ହେବନି। ତ ଖାଇ ଖୁଆ ସାରିକି ଟିକେ ରେଷ୍ଟ ନେଇଥିଲି। ତାପରେ ଉଠିଲା ପରେ ସେ ନେଇ ଆସିଲେ ମାଛ, ତ ମାଛ ତରକାରୀ କଲି। ମା ତାଙ୍କର ଡାଲି, ମାଆଙ୍କ ପାଇଁ ସକାଳେ ସିଝା କରିଥିଲି, ସିଝା ଡାଲି ମା ତାଙ୍କର ଖାଇଲେ, ଆଉ ଆମେ ମାଛ ଖାଇଲେ। ମାଛ ତରକାରୀ କରିଥିଲି। କରିକୁରା ସାରିକି ଏବେ କାମ ସରିଲା। ମୁଁ କହିଲି କଥା ତ ଆପଣଙ୍କ ସହିତ 2-3 ଦିନ ହେଲାଣି ଟିକେ ଠିକ୍ସେ ହେଇନି, ଯାଏ ଟିକେ ଉପରେ ହେଲେ ବି ଟିକେ ବସିକି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ମାନେ କହିବାଟା ଆପଣଙ୍କ ସହିତ ଟିକେ କଥା ହେବି, ଆଉ ତାପରେ ଯାଇକି ଶୋଇବି, ଟିକେ ଗଡ଼ିବି, ତାପରେ ଦେଖିବା କେମିତି କ'ଣ ହେଉଛି। ତ ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ରେ ମାନେ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ। ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଅଲ୍ରେ ରଖିଦେବେ। ଦିନବେଳେ ଯେ ମାଛ ଥିଲା, ସେଇ ମାଛକୁ ମାଛ ତାଟିଆ ବସା କରୁଛି। ଏଠି ଦେଇଦେଇଛି ସବୁ ସୋରିଷ ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି, ତାପରେ ବିଲାତି, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ, ସୋରିଷ ତେଲ ସବୁ ଦେଇକି ପାଣି ଗୁଡ଼ାକ ଏତେ ଶୁଖିଯିବ ପୁରା। ତାଟିଆ ବସା ହେଇଯିବ।
ତାଙ୍କ ପାଇଁ କରିବି ମାଛ ଫ୍ରାଏ। ତାଙ୍କର ବିଲାତି, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଦେବି। ଗୋଟା ଜିରା ପକେଇତେ ଭୁଲିଗଲି। ଜିରା ଟିକେ ପକେଇଥାନ୍ତି ନା, ଏଇଠି ଜିରା ପକେଇଥାନ୍ତି ଫାଷ୍ଟ, ଭୁଲିଗଲି। ଆଜି ଆଉ ମାଛ ଖାଇବା, ଆଉ କେହି କ୍ଷୀର ପିଇବେନି ଯେ ତାକୁ ଦହିରେ ଢାଳି ଦିଆହେଉଛି। ଆଉ ଟିକେ କାଢ଼ିଦିଅ। ହଁ, ଥାଉ। ହଁ, କାଲି ସକାଳେ ସିମେଇ, ସୁଜି ନହେଲେ ଚା ଯାହାହେଲେ ଟିକେ କରିକି ଖାଇଥିବେ। ଟମାଟୋ ସସ୍ଟା ଟିକେ ଦଉନ। ମାଛ ଫ୍ରାଏରେ ଟିକେ tomato sauce, chilli sauce, soya sauce ଏସବୁ ଟିକେ ଟିକେ ପକେଇଦେଲେ ଟେଷ୍ଟ ଭଲ ଲାଗେ। ସୋୟା ସସ୍ ତ ସରିଯାଇଛି, ଆଉ କଞ୍ଚା ଲଙ୍କା ଦେଇଛି, ଚିଲି ଆଉ ଦେବିନି, ସେପାଇଁ ଖାଲି ଟିକେ ଟମାଟୋ ପକେଇବି। ପୁରା ଗରମା ଗରମ, ମାନେ ଫିସ୍ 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 ଫିସ୍, ୟାର ନାମ ଫିସ୍ ଚିଲି। ହଁ, ପୁରା ଏମିତି କରି ଖାଇବେନି, ପୁରା ହୋଟେଲ ଟାଇପ୍ର ପୁରା ଟେଷ୍ଟ ଆସିବ। ୟାଙ୍କର ଏଇଟା ବହୁତ ପସନ୍ଦ। ସେ ତାଟିଆ ବସା ଜମା ବି ମାନେ ତ ପସନ୍ଦ କରନ୍ତିନି। ତ ଆଜି ପଖାଳ କରିଛି ଆମ ଦୁଇ ଜଣଙ୍କ ପାଇଁ। ଗାଁରେ ପୁରା ମୁଢ଼ି ଖାଇ ଖାଇ ମାନେ ପେଟ ପୁରା ଗରମ ହେଇଯାଇଛି, ସେଥିପାଇଁ ପଖାଳ କରିଛି। ମାଆଙ୍କ ପାଇଁ ବି କରିଛି ଗରମ ଗରମ ପପେୟା ସିଝା। ପପେୟାକୁ ସିଝେଇକି ତାକୁ ରସୁଣ ଦେଇକି ଛୁଙ୍କି ଦେଇଛି। ଆଉ ଏଠି ଆମର ଫିସ୍ ଚିଲି ବି ରେଡ଼ି ହେଇଛି, ଆଉ ଏ ତାଟିଆ ବସା ବି ହେଇଗଲାଣି। ବସିକି ଟିଭି ଦେଖୁଛନ୍ତି। ବସ ମା, ପପେୟା ସିଝା ଖାଇବା ପରା। ଆମର ଟିକେ ସମସ୍ତେ ଜଲ୍ଦି ଜଲ୍ଦି ଖାଇଦେଇଛେ। ଏତେ ଦିନ ପରେ ଆମେ 9ଟା 10 ବେଳକୁ ଅଲରେଡ଼ି ଖାଇସାରିଥିଲେଣି। ଆଉ 9ଟା 35 ଏବେ ହେଇଛି, ସବୁ କାମ ସରିଗଲାଣି, ଶୋଇବା ପାଇଁ ଆସିଛେ। ମା ନାନୀ ଫୋନ୍ କରିଛନ୍ତି, ଟିକେ କଥା ହେଉଛନ୍ତି। ଆଉ ସେଇ କଇଁଚର ଯେଉଁ ପାଣି ସେଗୁଡ଼ାକ ଚେଞ୍ଜ ହେଇନଥିଲା, ତାକୁ ଚେଞ୍ଜ କରିକି ମା ଶୋଇବେ। ମୁଁ ରୁମ୍କୁ ପଳେଇ ଆସିଛି। ଖୁସି ଲାଗୁଛି ଆଜି କେତେ ଜଲ୍ଦି ଜଲ୍ଦି ସବୁ କାମ ସରିଗଲା। ମେନ୍ କଥା ହେଲା ଯେ ଯେଉଁ କରେଣ୍ଟ ନଥିଲା, ମାନେ 7:30 ପର୍ଯ୍ୟନ୍ତ ସେମିତି ଆମେ ବସିଛେ, କିଛି କାମ ନାହିଁ, ଧନ୍ଦା ନାହିଁ, ଟିଭି ଦେଖା ନାହିଁ, ଅନ୍ଧାରରେ ବସା ହେଇଛି। ଆଉ 7:30କୁ ଆସିଲା ଯେମିତି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲି ରୁଟି ଫୁଟି ଦଳିକି, ନା ଅଟା ଦଳିକି ରୁଟି କଲି। ହଁ, ଆଉ ଯାହା ଏମିତି କରିବା କଥା କଲି। ଆଉ ସେଥିପାଇଁ ଆଉ ଦିନଯାକ କରେଣ୍ଟ ଥିଲେ ସିନା ଟିକେ କିଛି ଅନ୍ଧାର ଦେଖାହେଉଛି, ଅନ୍ଧାର ଅନ୍ଧାରରେ କ୍ୟାମେରାରେ କେମିତି କ'ଣ କରିଥାନ୍ତି। ସେଥିପାଇଁ ଆଉ ଆଜି ବ୍ଲଗ୍ଟା ଟିକେ ଏପଟ ସେପଟ ହେଇଯାଇଛି। ଆଉ ସିଏ ତ ତାଙ୍କର ଶୋଇକି ମୋବାଇଲ ଦେଖୁଛନ୍ତି, ଭିଡ଼ିଓ କ'ଣ କେମିତି ଦେଖୁଛନ୍ତି। ଆଉ ଗୋଟେ ହେଉଛି, ଏଇ କାର୍ତ୍ତିକ ମାସକୁ, ମାନେ ଏଇ କାର୍ତ୍ତିକ ମାସ ଲାଷ୍ଟ ଆଡ଼କୁ ବୋଧେ ଗୋଟେ ପାଳି ବୋଧେ ବାକି ଥିଲା ପଞ୍ଚୁକ। ଆମର ବୋଧେ ପଞ୍ଚୁକ ସରିଯାଇଥିଲା କି ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଯେଉଁମାନେ ମାନନ୍ତି ସେଇମାନଙ୍କ ବାକି ଥିଲା କି ଯାହା ବି ହଉ, ଏଇ କାର୍ତ୍ତିକ ମାସ ଲାଷ୍ଟରୁ ହିଁ ମୁଁ ଷ୍ଟାର୍ଟ କରିଥିଲି ଆମର ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇବା। ତ ଏଇ ମାସ ସରିଲା ମାନେ ଗୋଟେ ବର୍ଷ ହେଇଯିବ। ମୁଁ ଭାବୁଛି କେତେବେଳେ ଆପଣମାନଙ୍କୁ ମୋର ଗୋଟେ ବର୍ଷର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଗୋଟେ କହିବି, ଭିଡ଼ିଓ ବନେଇବି। ଦେଖିବା, ଯଦି ହେବ ତ ନେକ୍ସଟ ଭିଡ଼ିଓରେ ହେବ ତ ଯଦି ବନେଇବି। ତ ଏଇ ତ ଏ ବ୍ଲଗ୍ଟା ତ ଯାହା ହେଲା ହେଲା, ଆକୁ ଏଣ୍ଡ କରିଦେଉଛି। ଆଉ କାଲି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ବାଏ ବାଏ।